ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର କିଛି ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୋଲିସ, ଏକ୍ସାଇଜ୍ କନେଷ୍ଟବଳ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ମୁଁ ଆଣିଛି, ଏଇ ସବୁ question previous year exam question, ଠିକ୍ ଅଛି? ତ ଭିଡ଼ିଓରେ ବହୁତ ସାରା ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Who among the following had the first martyr of Odisha who sacrificed his life fighting the British rule 1804? ତ ବହୁତ ବଢ଼ିଆ କୋଶ୍ଚିନ୍ ଫାଷ୍ଟରୁ ମୁଁ ଆଣିଛି, ଠିକ୍ ଅଛି? ତ କୋଶ୍ଚିନ୍ କହୁଛି, 1804 ମସିହାରେ ଓଡ଼ିଶାର କେଉଁ ଫ୍ରିଡ଼ମ୍ ଫାଇଟର ବା ଫ୍ରିଡ଼ମ୍ ଫାଷ୍ଟ ମାର୍ଟିୟର ତାଙ୍କର ଜୀବନକୁ ବ୍ରିଟିଶ ସଂଗ୍ରାମ ପାଇଁ ପ୍ରାଣବଳି ଦେଇଥିଲେ? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ ବା ତାଙ୍କର ନାଁ ହେଉଛି ଜୟୀ ରାଜଗୁରୁ, ଯିଏକି ପ୍ରଥମ ଶହୀଦ କେବେ ହୋଇଥିଲେ? 1804 ମସିହାରେ, ଠିକ୍ ଅଛି? କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, The original name of the Saint Chaitanya was? Saint ଚୈତନ୍ୟଙ୍କର original name କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିଶ୍ୱାମ୍ବର। ବିଶ୍ୱାମ୍ବର ହେଉଛି ଅଦର ନେମ୍ ସେଣ୍ଟ ଚୈତନ୍ୟଙ୍କର, ଠିକ୍ ଅଛି? କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, Who has written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ଠିକ୍ ଅଛି? ତ ଆପଣମାନେ ଜାଣିଛନ୍ତି, ସ୍କୁଲ ଟାଇମ୍ରେ ପଢ଼ିଲା ସମୟରେ ଯେଉଁ ପ୍ରାର୍ଥନା ଥିଲା, ଏବେ ବି ଅଛି, ଆହେ ଦୟାମୟ ବିଶ୍ୱ ବିହାରୀ, ଏହି ପ୍ରାର୍ଥନାର ଲେଖକ କିଏ, ରାଇଟର କିଏ ବା କିଏ ଲେଖିଥିଲେ? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀର ଲେଖକ, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, Bande Utkal Janani, the state song of Odisha, is composed by? ଓଡ଼ିଶାର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ କିଏ କମ୍ପୋଜ୍ଡ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କମ୍ପୋଜ୍ଡ କରିଥିଲେ ଆମର ବନ୍ଦେ ଉତ୍କଳ ଜନନୀକୁ। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍ ମୁଁ କହି ରଖୁଛି। ବନ୍ଦେ ଉତ୍କଳ ଜନନୀ ଫାର୍ଷ୍ଟ ଟାଇମ୍ ଆମର କେଉଁଠି ଗାନ କରାଯାଇଥିଲା? ଯେଉଁଟାକି ଲେଖିଦେଉଛି ସର୍ଟରେ, ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ, କ୍ଲିଅରଲି ତ ଲେଖି ହେଉନି, ତ ଆପଣ ଏଇଟା କ୍ଲିଅରଲି ଦେଖିଦେବେ। ଉତ୍କଳ ସମ୍ମିଳନୀ କନଫରେନ୍ସରେ ଆମର ଗାନ କରାଯାଇଥିଲା ପ୍ରଥମେ କେଉଁଠି, କେଉଁଟା? ବନ୍ଦେ ଉତ୍କଳ ଜନନୀ। ଫ୍ରେଣ୍ଡସ୍, ଏଇ ଯେଉଁ ଉତ୍କଳ ସମ୍ମିଳନୀ, ଏଇଟା କେଉଁ ଜାଗାରେ ହେଉଥିଲା? ଯେତେବେଳେ ଆମର ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା, ଏଇଟା ହେଉଥିଲା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଉତ୍କଳ ସମ୍ମିଳନୀ ଯେତେବେଳେ ହେଉଥିଲା, ସେତିକିବେଳେ ଆମର ଗାନ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀ। କେବେ ହେଉଥିଲା, କେଉଁ ମସିହାରେ? 1912 ମସିହାରେ। କ୍ଲିଅର? ଫାର୍ଷ୍ଟ ଟାଇମ୍ ଗାନ କରାଯାଇଥିଲା ଆମର ବନ୍ଦେ ଉତ୍କଳ ଜନନୀ। କ୍ଲିଅର? ପୁରା ଗୋଟେ କୋଶ୍ଚିନ୍ ଆପଣ ଦେଖିଲେ କେତେ ସାରା କୋଶ୍ଚିନ୍ ବାହାରିଲା, ପୁରା କ୍ଲିଅର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, Who is the first Odia international cricket player? ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ପ୍ଲେୟାର କିଏ ଥିଲେ? ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର କିଏ ଥିଲେ? ଆପଣମାନେ ଜାଣିଛନ୍ତି, ଏଇ କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ, ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, In which year Kalapahad invaded Odisha? କେବେ କଳାପାହାଡ଼ ଓଡ଼ିଶାକୁ ଇନଭାଡେଡ଼ କରିଥିଲା? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ RI, ଅମିନ, ଫରେଷ୍ଟ ଗାର୍ଡ଼ ପ୍ରାୟତଃ ଆସିଛି ଏଇ କୋଶ୍ଚିନ୍, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନେ ମନେ ରଖିବେ। ତ କେବେ କଳାପାହାଡ଼ ଓଡ଼ିଶାକୁ ଇନଭାଡେଡ଼ କରିଥିଲା? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ସି, 1567, 1567। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଯେଉଁଟାକି ନେଟ୍ରେ ସର୍ଚ୍ଚ କଲେ ନେଟ୍ରେ ଆସୁଛି, କଳାପାହାଡ଼ ଇନଭାଡେଡ଼ କରିଥିଲା 1568ରେ। ଠିକ୍ ଅଛି। ତ ଆପଣଙ୍କର ଅପସନ୍ 1567 ଥିଲେ କରେକ୍ଟ ହେବ। ଯଦି ଅପସନ୍ 1568 ଅଛି, ତ ସେଇଟା ବି କରେକ୍ଟ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଯେଉଁଟା ଅପସନ୍ ଥିବ, ସେଇଟା ଆପଣ କ୍ଲିକ୍ କରିବେ। ତ ଆପଣ କନଫ୍ୟୁଜ୍ ହେବାର କିଛି ନାହିଁ। 1567 ବି ହେବ, 1568 ବି ହେବ। ତ ଫ୍ରେଣ୍ଡସ୍, ଏଇ ଯେଉଁ କଳା ପାହାଡ଼ ଆମର ଓଡ଼ିଶାକୁ ଇନଭାଇଟେଡ଼ କରିଥିଲା, ତା'ର ରିଜିନ୍ କ'ଣ ଥିଲା? ତା'ର ମେନ୍ ଏମ୍ କ'ଣ ଥିଲା? କ'ଣ ପାଇଁ ଇନଭାଇଟେଡ଼ କରିଥିଲା ଓଡ଼ିଶାକୁ? ମୁଁ କହୁଛି ଏବେ। ଠିକ୍ ଅଛି। ତ ମେନ୍ ଏମ୍ ଥିଲା ହିନ୍ଦୁ ମନ୍ଦିର ଧ୍ୱଂସ କରିବା। ଆମର ଯେମିତି ଜଗନ୍ନାଥ ମନ୍ଦିର ପୁରୀରେ, ସୂର୍ଯ୍ୟ ମନ୍ଦିର କୋଣାର୍କ, ସନ୍ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଏଇସବୁ ମନ୍ଦିରକୁ ଧ୍ୱଂସ କରିବା ବା ଲୁଣ୍ଠନ କରିବା କଳା ପାହାଡ଼ର ପ୍ରଥମ ଲକ୍ଷ୍ୟ ଥିଲା। ଠିକ୍ ଅଛି। ଏଇ କଳା ପାହାଡ଼ର ରିଏଲ୍ ନେମ୍ କ'ଣ ମୁଁ କହିଦେଉଛି, ରାଜୀବ ଲୋଚନ ରୟ। ରାଜୀବ ଲୋଚନ, ରାଜୀବ LOCHN ଲୋଚନ ରୟ ହେଉଛି କଳା ପାହାଡ଼ର ରିଏଲ୍ ନେମ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍ ମୁଁ କହିଦେଉଛି। ଆମର ସୁଲେମାନ କରାନୀ, ସୁଲେମାନ କରାନୀ ମଧ୍ୟ 1568ରେ ଓଡ଼ିଶାକୁ ଇନଭାଇଟେଡ଼ କରିଥିଲେ। ତ ଏଇ ଯେଉଁ 1568ରେ ଇନଭାଇଟେଡ଼ କରିଥିଲେ, ସେତେବେଳେ ଆମର ଓଡ଼ିଶାର ଶେଷ ରାଜା କିଏ ଥିଲେ? ଆପଣମାନେ ଜାଣିଛନ୍ତି ଏଇ କୋଶ୍ଚିନ୍। Who is the question ବହୁତ ଥର ଏକ୍ଜାମ୍ରେ ଆସୁଛି, who is the last independent ruler of the Odisha? ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ଠିକ୍ ଅଛି। ମୁକୁନ୍ଦ ଦେବ, ଯିଏକି ହେଉଛନ୍ତି ଆମର ଶେଷ ହିନ୍ଦୁ ରାଜା। ଠିକ୍ ଅଛି, କ୍ଲିଅର୍ ଆପଣ? କେବେ ଓଡ଼ିଶାକୁ ଇନଭାଇଟେଡ଼ କରିଥିଲେ ଆମର କଳା ପାହାଡ଼? 1567। ଆମର ଯେଉଁ ହେଉଛି କି ସୁଲେମାନ କରାନୀ କରିଥିଲେ 1568ରେ। ଠିକ୍ ଅଛି, କ୍ଲିଅର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫାଷ୍ଟ ଓଡ଼ିଆ ଟୁ ୱିନ୍ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ପ୍ରଥମ ଓଡ଼ିଆ କିଏ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋପୀନାଥ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତ କ'ଣ ପାଇଁ ପାଇଥିଲେ? ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ତାଙ୍କର ନଭେଲ ଗୋଟେ ଥିଲା ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଏହି ଆୱାର୍ଡ଼ କେବେ ପାଇଥିଲେ ଗୋପୀନାଥ ମହାନ୍ତି? 1955 ମସିହାରେ। ଏଇ କୋଶ୍ଚିନ୍ ବହୁତ ଥର ଏକ୍ଜାମରେ ରିପିଟ୍ ହେଉଛି। କେବେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଗୋପୀନାଥ ମହାନ୍ତି ପାଇଥିଲେ? ଯେଉଁଟାକି 1955ରେ। ଠିକ୍ ଅଛି। କେଉଁଥିପାଇଁ ପାଇଥିଲେ? ଅମୃତର ସନ୍ତାନ ପାଇଁ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କୋଶ୍ଚିନ୍ ଆପଣମାନେ ପଢ଼ୁଥିବେ, ତ ତା ସହିତ ଏକ୍ସଟ୍ରା ଯେଉଁ କୋଶ୍ଚିନ୍ ଗୁଡ଼ା ଆସୁଛି, ଆପଣ ଏଇ କୋଶ୍ଚିନ୍ ଗୁଡ଼ା ଜାଣିବା ନିହାତି ଦରକାର। ତ ଫାଷ୍ଟ ଓଡ଼ିଆ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପଚାରିଲେ ଆପଣ କହିଦେବେ ଗୋପୀନାଥ ମହାନ୍ତି। ତ କେବେ ପାଇଥିଲେ ଯଦି କୋଶ୍ଚିନ୍ ସେଇଠି ଟିକେ ବୁଲେଇ ଦେବ, ତ ଆପଣ ଯଦି 1955 ଜାଣିଥିବେ ତ ଆନ୍ସର୍ ଦେବେ, ନହେଲେ ଆପଣ କ୍ଲିକ୍ କରିବେନି, ବୁଝିପାରୁଛନ୍ତି? ତ ସେଥିପାଇଁ ଆପଣ ଆରାମସେ ଏଇ କୋଶ୍ଚିନ୍ ସହିତ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ବି ଆପଣ ମାର୍କ ରଖିବେ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Odisha State Maritime Museum is located. Odisha State Maritime Museum କେଉଁଠି ଅବସ୍ଥିତ? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଟକଠାରେ ଅବସ୍ଥିତ ଆମର ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Who is popularly termed as Grand Old Man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍ ମୁଁ କହି ରଖୁଛି। ଆମର ଫାଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି କିଏ ଆପଣମାନେ ଜାଣିଛନ୍ତି? ଗ୍ରାଜୁଏଟ୍ ହେଉଛନ୍ତି ମଧୁସୂଦନ ଦାସ, ଯିଏକି ପ୍ରଥମ ଲ କରିଥିଲେ ବା ଫାଷ୍ଟ ଗ୍ରାଜୁଏଟ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍। ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ଆମର କାହାକୁ? ମଧୁସୂଦନ ଦାସକୁ। ତ ଗାନ୍ଧୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି କି? ତ ତାର ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ କୁହାଯାଏ ଗାନ୍ଧୀ of Odisha. Grand Old Man of Odisha ହେଉଛନ୍ତି ମଧୁସୂଦନ ଦାସ। କ୍ଲିଅର? ନେକ୍ସଟ କୋଶ୍ଚିନ୍କୁ ଏବେ ଯିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, who among the following is responsible for effective implementation of the Sarva Shiksha Abhiyan in Odisha? ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନର ଇମ୍ପ୍ଲିମେଣ୍ଟେସନ୍ ପାଇଁ କିଏ ରେସ୍ପନ୍ସିବୁଲ୍? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓପେପା।
ଓପେପାର ଫୁଲ୍ ଫର୍ମ କ'ଣ ହେଉଛି? ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ଅଥରିଟି, ଯେଉଁଟାକି ରେସ୍ପନ୍ସିବୁଲ୍ କାହା ପାଇଁ? ଆମର ସର୍ବଶିକ୍ଷା ଅଭିଯାନ ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଯେଉଁ ବାକି ତିନିଟା ଅପସନ୍ ଅଛି, ତାର ବି ମୁଁ ଫୁଲ୍ ଫର୍ମ କହି ରଖୁଛି। ଏଇ କୋଶ୍ଚିନ୍ ଗୁଡ଼ା ପ୍ରାୟତଃ OPSC, OSSC ଏକ୍ଜାମ୍ରେ ଆସୁଛି। ଫୁଲ୍ ଫର୍ମ ଅଫ୍ ଓପେପା, DEE, ଏସବୁର ଫୁଲ୍ ଫର୍ମ କୋଶ୍ଚିନ୍ରେ ପଚାରୁଛି। ଠିକ୍ ଅଛି। ତ ମୁଁ କହି ରଖୁଛି ଫୁଲ୍ ଫର୍ମ ଗୁଡ଼ାକ। ତ ଆମର ଓସ୍ତାର ଫୁଲ୍ ଫର୍ମ ହେଉଛି Odisha Secondary School of Teacher Association। ଠିକ୍ ଅଛି। ତାପରେ DEE, ଯେଉଁଟାକି ତାର ଫୁଲ୍ ଫର୍ମ ହେଉଛି ଡିରେକ୍ଟୋରେଟ୍ ଏଲିମେଣ୍ଟାରୀ ଏଜୁକେସନ୍। DHE, DHEର ଫୁଲ୍ ଫର୍ମ ହେଉଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍। ଠିକ୍ ଅଛି, କ୍ଲିଅର୍? ଚାରିଟା ଅପସନ୍ ଆପଣମାନଙ୍କୁ ଫୁଲ୍ ଫର୍ମ କହିଦେଲି, ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following became the first Deputy Chief Minister of Odisha? ଓଡ଼ିଶାର ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟର କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାଜେନ୍ଦ୍ର ନାରାୟଣ ସିଂ ଦେଓ ହେଉଛନ୍ତି ଓଡ଼ିଶାର ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is considered to be the first port in Odisha? ଏଇ ଅପସନ୍ ମଧ୍ୟରୁ ପ୍ରଥମ ପୋର୍ଟ ଓଡ଼ିଶାର କେଉଁଠି? ଯେଉଁଟାକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପ୍ରଥମ ପୋର୍ଟ ହେଉଛି ଆମର ଅପସନ୍ ଡି, ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ହେଉଛି ଓଡ଼ିଶାର ପ୍ରଥମ ପୋର୍ଟ। ଠିକ୍ ଅଛି। କେଉଁଠି ଅବସ୍ଥିତ ଯଦି ଡିଷ୍ଟ୍ରିକ୍ଟ ପଚାରିବ, Paradip Port is situated in which district of Odisha? District ପଚାରିଲେ ଜଗତସିଂହପୁର, JS ପୁରରେ ଅବସ୍ଥିତ ଆମର କେଉଁ ପୋର୍ଟ? ପାରାଦୀପ ପୋର୍ଟ। ଠିକ୍ ଅଛି, କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the tribal language that has the largest number of speaker is? କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେଉଁଟାକି ଲାର୍ଜେଷ୍ଟ ନମ୍ବର ଅଫ୍ ସ୍ପିକର ଅଛନ୍ତି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସାନ୍ତାଳୀ। ସାନ୍ତାଳୀ ଟ୍ରାଇବାଲ୍ ଲାଙ୍ଗୁଏଜ୍ର ଅଧିକ ସ୍ପିକର ଅଛନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was the first Odia to become Supreme Court judge? କିଏ ଏଇ ଅପସନ୍ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମ କୋର୍ଟର ଜଜ୍ ଥିଲେ? ପ୍ରଥମ ଓଡ଼ିଆ ପଚାରିଛି। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ ଜାଣିଛନ୍ତି? ତ ଏଇ ଅପସନ୍ ଭିତରେ ସେଇ ଅପସନ୍ କେଉଁଠି ଆପଣମାନେ କହିପାରିବେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରଙ୍ଗନାଥ ମିଶ୍ର ହେଉଛନ୍ତି ଯିଏକି ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ଜଜ୍ ଥିଲେ। ତ ଏଇଠି କୋଶ୍ଚିନ୍ ପଚାରିବ, କେବେ ଜଜ୍ ଆପଏଣ୍ଟମେଣ୍ଟ ହୋଇଥିଲେ? 25 ନଭେମ୍ବର, 25 ନଭେମ୍ବର 1926ରେ। 25 ନଭେମ୍ବର 1926ରେ ରଙ୍ଗନାଥ ମିଶ୍ର ଯିଏକି ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ଜଜ୍ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ma Mangala Temple of Kakatpur in Puri district was built by? ମା ମଙ୍ଗଳା ମନ୍ଦିର କାକଟପୁରରେ ଅବସ୍ଥିତ, ପୁରୀ ଜିଲ୍ଲାର କାକଟପୁରରେ ଅବସ୍ଥିତ ମା ମଙ୍ଗଳା ମନ୍ଦିର କିଏ ନିର୍ମାଣ କରିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବରାହ କେଶରୀ। ବରାହ କେଶରୀ ନିର୍ମାଣ କରିଥିଲେ ଆମର ମା ମଙ୍ଗଳା ଟେମ୍ପଲ୍। କେଉଁଠି? ପୁରୀଠାରେ। ଡିଷ୍ଟ୍ରିକ୍ଟ ପଚାରିଲେ ପୁରୀ, କାକଟପୁର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the writer of the Gobinda Chandra Tika? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ ଥିଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who built Cuttack city? Cuttack ସିଟିକୁ କିଏ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନୃପ କେଶରୀ। ନୃପ କେଶରୀ ଆମର ନିର୍ମାଣ କରିଥିଲେ କେଉଁ ସିଟିକୁ? କଟକ ସିଟିକୁ। କଟକ ସିଟି ଆମର ଥିଲା ଫାର୍ଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ କ୍ୟାପିଟାଲ, ରାଜଧାନୀ ଥିଲା କିଏ ନା କଟକ ସିଟି। ସେକେଣ୍ଡ କ୍ୟାପିଟାଲ ଆମର କିଏ? ଭୁବନେଶ୍ୱର। ଫାର୍ଷ୍ଟ କ୍ୟାପିଟାଲ ହେଉଛି କଟକ, ସେକେଣ୍ଡ କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଫ୍ରେଣ୍ଡସ୍, ଏମିତି ବି କୋଶ୍ଚିନ୍ରେ ପଚାରୁଛି, କେବେ କଟକରୁ କ୍ୟାପିଟାଲ ଭୁବନେଶ୍ୱର ଚେଞ୍ଜ ହୋଇଥିଲା? ଯେଉଁଟାକି 1948, 1948 ମସିହାରେ ଆମର କଟକରୁ କ୍ୟାପିଟାଲ ଚେଞ୍ଜ ହୋଇଥିଲା ଭୁବନେଶ୍ୱରକୁ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first Odia magazine published in 1861 was? ପ୍ରଥମ ଓଡ଼ିଆ ମାଗାଜିନ୍ 1861ରେ ଯେଉଁଟାକି ପବ୍ଲିଶଡ ହୋଇଥିଲା, ତାର ନାମ କ'ଣ ଥିଲା? ଆପଣମାନେ ଜାଣିଛନ୍ତି, ଅପସନ୍ ସି, ବୋଧଦଇନୀ, ଯେଉଁଟାକି 1861ରେ ଆମର ପବ୍ଲିଶଡ ହୋଇଥିଲା ପ୍ରଥମ ଓଡ଼ିଆ ମାଗାଜିନ୍। କ୍ଲିଅର ଫ୍ରେଣ୍ଡସ୍? ଯଦି କୋଶ୍ଚିନ୍ରେ ପଚାରିବ, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା ଆମର? ଅପସନ୍ ବି, ଉତ୍କଳ ଦୀପିକା। ଠିକ୍ ଅଛି। ଉତ୍କଳ ଦୀପିକା କେବେ ପବ୍ଲିଶଡ ହୋଇଥିଲା? 1866ରେ। ଉତ୍କଳ ଦୀପିକାର ଏଡ଼ିଟର କିଏ ଥିଲେ ଆମର? ଗୋପବନ୍ଧୁ ଦାସ। ଠିକ୍ ଅଛି, ଯାହାକୁ ଉତ୍କଳମଣିର ଆଖ୍ୟା ଦିଆଯାଇଛି। କ୍ଲିଅର? ଉତ୍କଳ ଦୀପିକା ହେଉଛି ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ବୋଧଦୈନୀ ହେଉଛି ଫାଷ୍ଟ ଓଡ଼ିଆ ମାଗାଜିନ୍। ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି, ଆରାମସେ କୋଶ୍ଚିନ୍କୁ ଦେଖିବେ, ତାପରେ ଅପସନ୍କୁ ଦେଖିକି କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ପୁରା କ୍ଲିଅରଲି ଆପଣମାନଙ୍କୁ କହୁଛି, ଆପଣମାନେ ଆରାମସେ ମନେ ରଖିପାରିବେ, କନଫ୍ୟୁଜ୍ ଜମା ବି ହେବାର ନାହିଁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following Odia novels is considered to be the first Indian novel to deal with the exploitation of landless peasant by the feudal lords? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 6 ମାଣ 8 ଗୁଣ୍ଠ। ଠିକ୍ ଅଛି। ଯାହାର ରାଇଟର ହେଉଛନ୍ତି 6 ମାଣ 8 ଗୁଣ୍ଠର ଫକୀର ମୋହନ ସେନାପତି। ଏଫ୍ ଏମ୍ ସେନାପତି ହେଉଛନ୍ତି ରାଇଟର ଅଫ୍ କାହାର? 6 ମାଣ 8 ଗୁଣ୍ଠର। ଠିକ୍ ଅଛି, କ୍ଲିଅର? ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first Odia film to receive national award. ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ, ଯାହାକି ଯେଉଁ ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଆହୁରି ଗୋଟେ କ୍ୱେଶ୍ଚିନ୍, ଫାଷ୍ଟ ଓଡ଼ିଆ ମୁଭି ଯଦି ପଚାରିବ, ପ୍ରଥମ ଓଡ଼ିଆ ମୁଭିର ନାଁ କ'ଣ? ଆପଣମାନେ ଆନ୍ସର୍ ଦେବେ ଅପସନ୍ ଏ, ସୀତା ବିବାହ। ସୀତା ବିବାହ ରିଲିଜ୍ଡ କେବେ ହୋଇଥିଲା? 1936ରେ। 1936 ମସିହାରେ ଆମର ରିଲିଜ୍ଡ ହୋଇଥିଲା ସୀତା ବିବାହ, ଫାଷ୍ଟ ଓଡ଼ିଆ ମୁଭି ବା first black and white film. ଠିକ୍ ଅଛି। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ଆପଣମାନଙ୍କୁ ପଚାରିବ କ୍ୱେଶ୍ଚିନ୍ରେ ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ, କଲର୍ ଫିଲ୍ମର ନାମ କ'ଣ? ଯଦି କଲର୍ ଫିଲ୍ମ ପଚାରିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା ଫାଷ୍ଟ ଓଡ଼ିଆ ମୁଭି ହେଉଛି ଆମର ସୀତା ବିବାହ। ଠିକ୍ ଅଛି। ତ ଯଦି କଲର୍ ଫିଲ୍ମ ପଚାରିଲା, ତ ତାର ଆନ୍ସର୍ କ'ଣ ହେବ? ଗପ ହେଲେ ବି ସତ। ଗପ ହେଲେ ବି ସତ, ଯେଉଁଟାକି ହେଉଛି ଆମର ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ। କେବେ ରିଲିଜ୍ଡ ହୋଇଥିଲା କ୍ୱେଶ୍ଚିନ୍ ପଚାରିବ, 1976ରେ। କ୍ଲିଅର୍? ସୀତା ବିବାହ ରିଲିଜ୍ଡ ହୋଇଥିଲା ଆମର 1936ରେ। ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ ଗପ ହେଲେ ବି ସତ ରିଲିଜ୍ଡ ହୋଇଥିଲା 1976ରେ। କ୍ଲିଅର୍? ଆପଣମାନେ ଅପସନ୍ ଆଉ କୋଶ୍ଚିନ୍କୁ ମ୍ୟାଚ୍ କରିକି ତାପରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Arun Stambha placed at Lions Gate the Jagannath Temple, Puri, is made from how many stones? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେଇ ଅରୁଣ ସ୍ତମ୍ଭ କେତୋଟି ଷ୍ଟୋନ୍ରେ ଗଢ଼ାଯାଇଛି? ସେଇ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର କେତୋଟି ଷ୍ଟୋନ୍ରେ? ଏଇଟା ତ ମୁଁ ଆପଣଙ୍କୁ କହୁଛି ଅପସନ୍ ବି, ଗୋଟିଏ ଷ୍ଟୋନ୍ରେ ଗଢ଼ାଯାଇଛି। ଠିକ୍ ଅଛି। କିନ୍ତୁ ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଥିବେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ତ ସେଇ ଯେଉଁ ଅରୁଣ ସ୍ତମ୍ଭ ଆମର କେଉଁଠି ଅଛି? ସିଂହଦ୍ୱାର ସାମ୍ନାରେ, ଲାୟନ୍ ଗେଟ୍ ସାମ୍ନାରେ ଅଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ହାଇଟ୍ କେତେ? 34 ଫିଟ୍। କୋଶ୍ଚିନ୍ରେ ବି ଏମିତି ପଚାରି ଦେଉଛି, what is the height of the in front of the Jagannath Temple Arun Stambha? Arun ସ୍ତମ୍ଭର ଉଚ୍ଚତା କେତେ? 34 ଫିଟ୍। ଠିକ୍ ଅଛି, କ୍ଲିଅର୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସୁଛି ଆଉ କମ୍ ଟାଇମ୍ ଭିତରେ କୋଶ୍ଚିନ୍କୁ ଆରାମସେ ଆନାଲିସିସ୍ କରୁଛି। ଠିକ୍ ଅଛି। ତ ଏଇଠି ମୁଁ ବିଦାୟ ନେଉଛି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।